ଡାକ୍ତରଖାନା ଅଛି, ହେଲେ ଡକ୍ଟର ନାହାନ୍ତି। ହସ୍ପିଟାଲରେ ଡକ୍ଟର ନଥିବାରୁ ରେବଣା ସ୍ଥାନୀୟ ବାସିନ୍ଦାଙ୍କ ଭରସା ଉଠିଗଲାଣି। ଆଉ କେହି ବି ଡାକ୍ତରଖାନାକୁ ଆସୁନାହାନ୍ତି। ଆଜି ରେବଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତଦାରଖ କରିବା ପାଇଁ ଆସିଥିଲେ ଯୁବନେତ୍ରୀ ବିଧାୟିକା ଉପାସନା ମହାପାତ୍ର। ଆକ୍ସନ୍ ମୁଡ୍ରେ ଆସି ହସ୍ପିଟାଲରେ ମେଡ଼ିସିନ ମାଗିଥିଲେ। ନା ହସ୍ପିଟାଲରେ ଥିଲେ ମେଡ଼ିସିନ, ନା ଥିଲେ କୌଣସି ଡକ୍ଟର। ଡକ୍ଟରଖାନାରେ ଆସି କହିଥିଲେ, "ମୋତେ ମେଡ଼ିସିନ ଦିଅ, ମୋତେ ମେଡ଼ିସିନ ଦରକାର।" ଏହାପରେ ଡକ୍ଟରମାନଙ୍କ ଅକଲ ଗୁଡ଼ୁମ ହୋଇଯାଇଥିଲା। ସେ କହିଥିଲେ କି ମୋତେ ମେଡ଼ିସିନ ମିଳିପାରୁନି, ତାହେଲେ ସାଧାରଣ ଜନତା କିଭଳି ଉପକୃତ ହେଉଥିବେ ମୁଁ ଜାଣିପାରୁଛି। ଆପଣମାନେ ଦେଖିପାରୁଥିବେ କିଭଳି ଫୋନ୍ରେ ରୋକଠୋକରେ କଥା ହେଉଛନ୍ତି ଉପାସନା। ଏଭଳି ଅସୁବିଧା କାହିଁକି ହେଉଛି, ଫୋନ୍ କରି ଖବର ବୁଝିଥିଲେ ଉପାସନା। କାହିଁକି ସ୍ଥାନୀୟ ଲୋକେ ମେଡ଼ିକାଲକୁ ଆସୁନାହାନ୍ତି, ଗୋଟି ଗୋଟି ଜବାବର ଉତ୍ତର ମାଗିଥିଲେ ଉପାସନା। ହେଲେ ଡକ୍ଟରମାନେ ଚୁପ୍ ରହିବା ଛଡ଼ା କୌଣସି ଉତ୍ତର ଦେବାକୁ କାହାର ବି ସାହସ ନଥିଲା। ହଁ ଦର୍ଶକ ବନ୍ଧୁ, ହଠାତ୍ ଚାଲି ଆସିଥିଲେ ଉପାସନା ଆଉ କହିଥିଲେ କି ମୋତେ ମେଡ଼ିସିନ ଦିଅ, କିନ୍ତୁ ତାଙ୍କୁ ମେଡ଼ିସିନ ମିଳିନଥିଲା। ସେ କହିଥିଲେ, ଯଦି ମୋତେ ମେଡ଼ିସିନ ମିଳିପାରୁନି, ତେବେ ସାଧାରଣ ଲୋକ କେଉଁଭଳି ମେଡ଼ିସିନ ପାଇପାରୁଥିବେ, ମୁଁ ଏଥିରୁ ବୁଝିଗଲି। ବ୍ରହ୍ମଗିରି ଯୁବ ବିଧାୟିକା ଉପାସନା ମହାପାତ୍ର ରେବଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଚାନକ ଆସିଯାଇଥିଲେ। ଆକ୍ସନ୍ ମୁଡ୍ରେ ଆସି ସମସ୍ତଙ୍କୁ ତାଗିଦ କରି କହିଥିଲେ, ନା ରୋଗୀମାନଙ୍କ ପାଇଁ ଅଛି ମେଡ଼ିସିନ, ନା ଅଛନ୍ତି ଡକ୍ଟର। ଏଭଳି ବ୍ୟାପାରକୁ ଦେଖି ବିଚଳିତ ହୋଇପଡ଼ିଥିଲେ ଉପାସନା। ଏପରିକି ରେବଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ବି ନାହିଁ, ଯେଉଁଥିପାଇଁ ରୋଗୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନାଁକୁ ମାତ୍ର ମେଡ଼ିକାଲଟି ଅଛି, ହେଲେ ମେଡ଼ିକାଲରେ ନାହିଁ ମେଡ଼ିସିନ, ଯେଉଁଥିପାଇଁ ରୋଗୀମାନେ ବି ଆଉ ମେଡ଼ିକାଲକୁ ଆସୁନାହାନ୍ତି। ଉପାସନା ପହଞ୍ଚି କହିଥିଲେ କି ଏପରି ଢିଲା ବ୍ୟବସ୍ଥା ଚଳିବନି, ଏଭଳି କାହିଁକି ଅସୁବିଧା ହେଉଛି, ମୋତେ ରିପୋର୍ଟ ଦରକାର, ରିପୋର୍ଟ ଦିଅ।
ଆମର ନିରାମୟ ବି ବହୁତ ସମୟ ବନ୍ଦ ରହୁଛି। ମେଡ଼ିସିନର ବ୍ୟବସ୍ଥାରେ ଅସୁବିଧା ହେଉଛି, ପେସେଣ୍ଟମାନଙ୍କୁ ବହୁତ ଅସୁବିଧା ହେଉଛି। କେବଳ କେରାଣ୍ଡିଆ ସିଏଚସିରେ ନାହିଁ, ଆପଣ
ହସ୍ପିଟାଲରେ ଥିବା ସମସ୍ୟା ଏବଂ ଅସୁବିଧାକୁ ପରିଲକ୍ଷିତ କରିଥିଲେ ଉପାସନା। ଏପରିକି ରୋଗୀମାନଙ୍କ ସହ କଥା ହୋଇ ସେମାନଙ୍କ କଥା ବୁଝିଥିଲେ। ହସ୍ପିଟାଲରେ ସାଧାରଣ ମେଡ଼ିସିନ ସହ ଏମର୍ଜେନ୍ସି ମେଡ଼ିସିନ ନଥିବା ଦେଖିବାକୁ ମିଳିଥିଲା। ରୋଗୀଙ୍କ ଅଭିଯୋଗ କ୍ରମେ ବ୍ୟବହୃତ ମେଡ଼ିସିନ ନ ମିଳୁଥିବାରୁ ଅଭିଯୋଗ ବି ଶୁଣିବାକୁ ମିଳିଥିଲା। ପୂର୍ବ ସରକାରର ପୋଲ୍ ଖୋଲିଥିଲେ ଉପାସନା। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଯାଇ କିଭଳି କୋଟି କୋଟି ଟଙ୍କା ଖାଇଯାଇଥିଲେ, ତାହା ଏବେ ଜଣାପଡ଼ିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।